କେବଳ ଏମିତି ନୁହେଁ କି ସେ ଦୁଇଟି ମହିଳାଙ୍କ ସାଙ୍ଗରେ ହୋଟେଲ ରୁମ୍ରେ ମାନେ ଶୋଇଛନ୍ତି, ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ଯାହା ଆମେ ନ୍ୟୁଜ୍ରେ ବି ଦେଖୁଛୁ, ଯାହା ଶୁଣିବାକୁ ପାଉଛୁ, ତିନି ଚାରିଟା ରୁମ୍ ବୁକ୍ ହେଇଛି। ଅନ୍ୟ ବି ଝିଅମାନେ, ମାନେ ସେ ଗୋଟେ ଏସ୍କର୍ଟ ସର୍ଭିସ୍, ସେ ଏମିତି ନୁହଁ କି କେବଳ ନିଜେ ଶୋଉଛନ୍ତି କି କ'ଣ, ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି।
ବାହାଘର ଷ୍ଟାର୍ଟିଂରୁ ବହୁତ ମାରପିଟ, ଗାଳି ଗୁଲଜ, ସୋଦା ସୋଦି ସବୁ କରିଛନ୍ତି, କିନ୍ତୁ ମୁଁ ସବୁ ସହିକି ରହିଯାଏ କି କେବେ କେବେ ପରିବର୍ତ୍ତନ ହେଇଯିବ। ସମସ୍ତେ କହନ୍ତି କି ତୁ ଧୈର୍ଯ୍ୟ ଧର, ପରିବର୍ତ୍ତନ ହେଇଯିବ, ସେ ସମୟ ଆସିବ, ସବୁ ଭଲ ହବ। କିନ୍ତୁ ଭଲ ହବ ବୋଲି ଆଜି ମୁଁ ଦେଖୁଛି କି ସେ ଦୁଇ ଦୁଇଟା ଝିଅ ସହିତ, ବଙ୍ଗାଳୀ ଝିଅ ସହିତ, ମାନେ ଓୟୋ ରୁମ୍ରୁ ୱିଥ୍ ୟୁଜ୍ କଣ୍ଡମ୍ ସେ ଧରା ପଡ଼ୁଛନ୍ତି। ମଦ ବଟଲ, ସିଗାରେଟ୍, ଗଞ୍ଜେଇ ସବୁ ସେଇଠୁ ଧରା ପଡ଼ୁଛି।
ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସୋଏ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ।
ଇମାଜିନ୍ ଯଦି ସ୍ତ୍ରୀ ଯାଇକି ଏତେ ସାରା ସିନ୍ କରୁଛି, ମାନେ you should understand କି ମାନେ ସିଏ ମେଣ୍ଟାଲି କେତେ ପ୍ରେସରରେ ଥିବ। ତ ମାନେ I Hope କି ସିଏ ଷ୍ଟ୍ରଙ୍ଗ ରହୁ for the future time, at least ମାନେ ବେଶୀ ବିଗିଡ଼ିବା ପୂର୍ବରୁ ସି should be safe. ସେଇଟା ହେଲା ମେନ୍ ଜିନିଷ।
ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ ଆଣ୍ଡ ସେ ଘର ଛାଡ଼ିକି ପଳେଇଥିଲେ। ଆଣ୍ଡ ଯେତେବେଳେ ମୁଁ FIR ବଗେରା ବି କରିଲି, ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଲି କି ଏସବୁ କାହିଁକି, ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି।
ଧରା ପଡ଼ି ସାରିଲା ପରେ ସେ ମୋତେ ଧମକ ଦଉଛନ୍ତି କି ଆକୁ ତୁ କ'ଣ ପାଇଁ ଆସିଛୁ ଏଠିକି, ତତେ ମାରିକି କାଟିକି ପିସ୍ ପିସ୍ କରିଦେବି। ସ୍ତ୍ରୀ ପଛରେ ଯଦି ସ୍ୱାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ?
ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ। ମୁଁ ଫିଜିକାଲ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ। ନା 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 ଆଜ୍ଞା, କିଛି ହେଇନି। ଆପଣ CCTV ବି ଦେଖିଦେବେ, ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ।
ଅବଭିୟସଲି ଦଣ୍ଡ ତ ମିଳିବା ଦରକାର ଏଇଭଳିଆ ସିଚୁଏସନ୍ରେ, ସେ ଯେତିକି ଯାହା କରିଛି। ଆଉ ମୋ ନାଁରେ ମାନେ ଗୋଟେ, ମୁଁ ଜାଣିନି ସେଇଟା ମିଡ଼ିଆ ହାଉସ୍ରେ କି ନୁହେଁ, ଗୋଟେ ଏମିତି ନର୍ମାଲ୍ କେଉଁ ବି ଗୋଟେ ଚ୍ୟାନେଲ୍ରେ I guess ଗୋଟେ କିଛି ବି କହିଛନ୍ତି ମୋ ନାଁରେ। ବଟ୍ ମୋତେ ଏସବୁ ଜିନିଷ ଆକ୍ଚୁଆଲିରେ ଫରକ ପଡ଼ୁନଥିଲା, ବଟ୍ ଷ୍ଟିଲ୍ ଏସବୁ ଯେଉଁ ଜିନିଷ ହେଲା ତ it's a big thing. ଏଇଟା ଇଜି ଜିନିଷ ନୁହେଁ, ମାନେ ଛୋଟ ଜିନିଷ ନୁହେଁ। ଆଉ ଦଣ୍ଡ ବି ମିଳିବା ଦରକାର। ଆଣ୍ଡ ଲେଟର୍ ମୋତେ ଟିକେ ଖରାପ ବି ଲାଗୁଛି, କାହିଁକିନା ମେଣ୍ଟାଲି ଏତେ ସେ ଆଫେକ୍ଟେଡ଼ ଅଛି, ତାକୁ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବି ଦରକାର, ସୋ that ସେ ଗୋଟେ ଆଟଲିଷ୍ଟ ରିଗେନ୍ କରିପାରିବେ ଏସବୁ ଇଏରେ।
ସେ ବହୁତ ଆରୋଗାଣ୍ଟରେ ରହୁଛନ୍ତି। ତାଙ୍କ ନାଁରେ ନନ୍ଦନକାନନରେ କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ରେ, କ'ଣ ହେଇଯିବ କ'ଣ ନାହିଁ। ଯେମିତି ମିଛରେ ଯିଏ କହିଥାଏ ନା, ସେ ସବୁବେଳେ ଡରି ଡରି ହିଁ ରହିଥାଏ। ସବୁବେଳେ ଡରି ଖାଲି ମାରିବି କି ମରିବି ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଥିଲେ ଘର ଭିତରେ। ସବୁବେଳେ ଗଞ୍ଜେଇ, ମଦ ଏସବୁରେ ବୁଡ଼ିକି ରହୁଛନ୍ତି। ମୁଁ ଯେତେ ମନା କଲି, ସେ ବାହାରିଲା ବେଳକୁ ଜଣେ ଇଞ୍ଜିନିୟର ଥିଲେ, ସଫ୍ଟୱେର୍ ଇଞ୍ଜିନିୟର। ତାପରେ ଏବେ ଚାକିରି ଛାଡ଼ି ସେ ରାପ୍ କରୁଛନ୍ତି କହୁଛନ୍ତି, କିନ୍ତୁ ପୁରା ଅନଷ୍ଟେବଲ୍ ମାଇଣ୍ଡରେ ସେ କେତେବେଳେ କ'ଣ କରିବେ କହୁଛନ୍ତି ନିଜେ ବି ଭାବି ପାରୁନାହାନ୍ତି।
ତ ସିଏ ଯେହେତୁ ସେ ୱାନାବି ଯାହା ବି ରାପର ଅଛନ୍ତି ନିଜକୁ କହୁଛନ୍ତି, ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି, କାରଣ ଯେଉଁ ମେନ୍ ରାପର ଅଛନ୍ତି, ଯେ ଭିଡ଼ିଓ ପ୍ରେଜେଣ୍ଟର ଅଛନ୍ତି, ଆଡିକ୍ସନ୍ ଆଦର୍ଶ ମିଶ୍ରା, ସିଏ he has a much better name and reputation in hip hop community. ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟ ଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ କି ଭିଡ଼ିଓଟି ଡିଲିଟ୍ କରିଦିଅ, ନହେଲେ ଆମେ ତୁମକୁ ବାଡ଼େଇବା ପିଟା କରିବୁ। ଆଉ ସେଠି ସେ ଦୁଇଟା ପିଲା ବି ନେଇକି ପହଞ୍ଚିଥିଲା।
ତ ଯେତେବେଳେ ମାନେ ମୋ ଭିଡ଼ିଓ ଚାରିଆଡ଼େ କମ୍ୟୁନିଟି, ଇଣ୍ଡିଆ କମ୍ୟୁନିଟିରେ ଭାଇରାଲ୍ ହେବାକୁ ଲାଗିଲା, ତ ସେଇ ଟାଇମ୍ରୁ ମୋ ନାଁରେ ଷ୍ଟୋରି ରାଣ୍ଡମ୍ ପକେଇବା ଏମିତି ଷ୍ଟାର୍ଟ କରିଦେଲା, ତାକି ମୁଁ ଗୋଟେ ଇଣ୍ଟିମିଡେଟ୍ ହେଇକି ତାକୁ କ'ଣ ଗାଳି କରିବି, ଇଏ କରିବି। ତ ସେଇଟା କନଷ୍ଟାଣ୍ଟଲି ଚାଲିଲା ସେଥିରେ। ତ ଭାବିଲା କି ମାନେ ଆଉ ଏଥର ହେଉନି। ତ ସିଏ ଭାବିଲା କି ମୋର ଯେଉଁ ଗୀତ ଥିଲା ସମୟଚକ୍ର, ସିଏ ତାର ଏଡ଼ିଟର ଘରେ ଯାଇକି ପଶିଯାଇଛି ଆଉ କହୁଛି ଯେ ତମେ ଭିଡ଼ିଓ ଡିଲିଟ୍ କରିଦିଅ, ନହେଲେ ତତେ ବି ବାଡ଼େଇବି, କମ୍ପ୍ୟୁଟର ତ ସିଷ୍ଟମ୍ ସବୁ ଭାଙ୍ଗିଦେବି। ତ that was like coffee panic system ଥିଲା ସେ ଟାଇମ୍ରେ। ତ ମୋତେ ସଡନ୍ଲି କଲ୍ କଲାଠୁ ମୁଁ ଆଉ ପ୍ରଡ୍ୟୁସର ସୁପ୍ରିୟା ଆମେ ଦୁଇ ଜଣ ମିଶିକି ଜଷ୍ଟ ପହଞ୍ଚିଲା ବେଳକୁ ଦେ ଷ୍ଟାର୍ଟେଡ଼ ଆବ୍ୟୁଜିଂ।
ସେ ପିଲାମାନେ ଗାଳି କରିବା ଷ୍ଟାର୍ଟ କଲା। କାଳେ ମାନେ ଆମେ ଏଫଆଇଆର୍ ଦେଇଦେବୁ ଡରରେ ଆମେ ଜଷ୍ଟ ଘରକୁ ଆସୁ ଟୁ ଅଣ୍ଡରଷ୍ଟାଣ୍ଡ କି ଭାଇ ଆମ ସହିତ ହେଲା କ'ଣ, ମାନେ ଏତେ ଜଲ୍ଦି ଟାଇମ୍ରେ ହେଲା କ'ଣ, ଏସବୁ କ'ଣ ପାଇଁକା। ୟା ଭିତରେ ସେ ଯାଇକି ଏଫଆଇଆର୍ ଦେଇଦେଇଛି ନିଜ ଇଏରେ।
28 ଜୁଲାଇରେ ମୋ ନନ୍ଦନକାନନ ଥାନାରେ ମୋତେ ଫିଜିକାଲ ଅସଲ୍ଟ ହେଇଥିଲା ଆଉ ମୁଁ ସେଇଥିପାଇଁ ଗୋଟେ କେସ୍ ଦେଇଥିଲି। ସୁପ୍ରିୟା ନାୟକ ଅଲିଉଡ଼ ଆକ୍ଟ୍ରେସ୍ ଆଉ ତାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର ତାଙ୍କ ଗ୍ରୁପ୍ ନେଇକି ଇଏ କରିଥିଲେ, ଯେଉଁଟାକି ଅଲରେଡ଼ି ଜୁରିସଡିକ୍ସନରେ ଅଛି। ସେମାନେ ତାପରେ ମୋ ସାଙ୍ଗ ଫ୍ୟାମିଲି ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ 1 ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେ ସେଥିରେ ତାଙ୍କୁ କ'ଣ କରିଛନ୍ତି, ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି।
ସ୍ତ୍ରୀ ପଛରେ ଯଦି ସ୍ବାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ? ମୋତେ ନ୍ୟାୟ ଦରକାର। ଘର ଲୋକଙ୍କ ଅଜାଣତରେ ଏସବୁ ହେଇଛି, ମୋ ଅଜାଣତରେ ଏସବୁ ହେଇଛି। ମୁଁ ଦେଖିକି ଏସବୁ ସହ୍ୟ ବି କରିପାରୁନି କି ଆଜିକାଲି ଡେଟ୍ରେ ବାହାଘରର ମୂଲ୍ୟ କ'ଣ। ଆଉ ଘର ବି ବହୁତ ଶିକ୍ଷିତ, ତା ବାପା ଗୋଟେ ପ୍ରଫେସର, ମା ଗୋଟେ ଟିଚର। ସେ ପୁଅ ଯଦି ଏମିତି ହେଉଛି, ଆମେ ଘରେ ହିଁ ରହୁ, ଶାଶୁ ଘରେ ହିଁ ରହୁ।
ଘରକୁ ଆସନ୍ତି? ଘରକୁ ଆସନ୍ତି?
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ।
ସିଏ ଘରକୁ ଆସନ୍ତି?
ହଁ, ସେ ଘରକୁ ଆସନ୍ତି, ଘରେ ହିଁ ରୁହନ୍ତି।